ନମସ୍କାର, ମୁଭି ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆଜିର ମୁଭି ଚର୍ଚ୍ଚାରେ ଦୁଇଟି ପ୍ରମୁଖ ଖବର ଅଛି। ଯଦି ଆମେ ପ୍ରଥମ ଖବର ଉପରେ ଆସିବା, ତେବେ ବିଗ୍ ବସ୍ 14ର ରନର୍ସ ଅପ୍ ତଥା ରାହୁଲ ବୈଦ୍ୟଙ୍କୁ କିଏ ବା ନ ଜାଣେ? ବିଗ୍ ବସ୍ ହାଉସ୍ରୁ ବାହାରିବା ପରେ ରାହୁଲ ଏବେ ନିଜର ଲଭ୍ ଲେଡି ଦିଶା ପର୍ମା ଏବଂ ପରିବାରଙ୍କ ସହିତ ସମୟ ଅତିବାହିତ କରୁଛନ୍ତି। ଏହା ସହିତ ସୋସିଆଲ ମିଡିଆରେ ବି ବହୁତ ଆକ୍ଟିଭ ରହୁଛନ୍ତି ରାହୁଲ। ବିଗ୍ ବସ୍ ଘରୁ ବାହାରିବା ପରେ ରାହୁଲଙ୍କ ଫ୍ୟାନ୍ ଫଲୋଅର୍ସିପ୍ ବି ସେତିକି ମାତ୍ରାରେ ବଢ଼ିଯାଇଛି। ରାହୁଲ ଏବେ ଦିଶାଙ୍କର ଅନେକ ଫଟୋ ଏବଂ ଭିଡ଼ିଓ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ମଧ୍ୟ ହେଉଛି। ଏବେ ଆଉ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଧମାଲ ମଚାଉଛି। ରାହୁଲ ସେୟାର କରିଥିବା ଏକ ଭିଡ଼ିଓ ଏବଂ ତାଙ୍କ ସହିତ ଦିଶା ପର୍ମା ମଧ୍ୟ ଏକ ଉତ୍ସବକୁ ଯାଇଥିବାର ନଜର ଆସୁଛନ୍ତି, ଯେଉଁ ଭିଡ଼ିଓଟିରେ ଏଇ ଦୁଇ ଜଣ ଡ୍ୟାନ୍ସ ମଧ୍ୟ କରୁଛନ୍ତି, ଯାହା ଏବେ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେଉଛି। ଏହି ଫଟୋରେ ଦିଶା ପର୍ମା ଲାଲ ରଙ୍ଗର ଲେହେଙ୍ଗା ପିନ୍ଧିଥିବା ବେଳେ ରାହୁଲ ମଧ୍ୟ ବ୍ଲାକ୍ ଆଣ୍ଡ ଗ୍ରେ ରଙ୍ଗର ବ୍ଲେଜର ପିନ୍ଧିଥିବା ନଜର ଆସିଛନ୍ତି। ଭିଡ଼ିଓରେ ଦୁହିଁଙ୍କ ରୋମାଣ୍ଟିକ୍ କେମିଷ୍ଟ୍ରିରେ ନଜର ଆସୁଛନ୍ତି। ବିଗ୍ ବସ୍ ହାଉସ୍ରେ ଥିବା ବେଳେ ରାହୁଲ ବୈଦ ଦିଶାଙ୍କୁ ବିବାହ ପାଇଁ ପ୍ରପୋଜ କରିଥିଲେ, ଯାହାର ଜବାବରେ ଦିଶା ହଁ ମଧ୍ୟ କରିଥିଲେ। ରାହୁଲ ବିଗ୍ ବସ୍ ହାଉସ୍ରୁ ବାହାରିବା ପରେ ଦିଶାଙ୍କ ସହିତ ଛୁଟି କାଟିବାକୁ ମଧ୍ୟ ଯାଇଥିଲେ। ଦୁହେଁ ପରସ୍ପରକୁ ନେଇ ବହୁତ ଖୁସି ଥିବା ନଜର ଆସୁଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ଯୋଡ଼ି କେବେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ଏବଂ ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ଏନେଇ ଖୁବ୍ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି। ତେବେ ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବର ଉପରକୁ। ଅକ୍ଷୟ କୁମାର ନିଜର ଆଗାମୀ ଫିଲ୍ମ ରାମ ସେତୁର ସୁଟିଂ ପାଇଁ ଅଯୋଧ୍ୟାରେ ପହଞ୍ଚିଛନ୍ତି। ଅକ୍ଷୟଙ୍କ ସହିତ ଫିଲ୍ମର ଦୁଇ ଅଭିନେତ୍ରୀ ଜାକ୍ଲିନ୍ ଓ ନୁସରତ ଭାରୁଚା ବି ମଧ୍ୟ ପହଞ୍ଚିଛନ୍ତି। ଫିଲ୍ମ ରାମସେତୁର ନିର୍ଦ୍ଦେଶନା ଦେଇଛନ୍ତି ଅଭିଷେକ ଶର୍ମା। ତେବେ ଅକ୍ଷୟ କୁମାର ଏନେଇ କହିଛନ୍ତି, ତାଙ୍କର ଏହି ଫିଲ୍ମ ଅତୀତ ଏବଂ ବର୍ତ୍ତମାନ ଓ ଆଗାମୀ ପିଢ଼ି ମଧ୍ୟରେ ସଂଯୋଗ କରିବ। ଅକ୍ଷୟ କୁମାରଙ୍କ ଏହି ଫିଲ୍ମର ପ୍ରଯୋଜକ ମଧ୍ୟରେ ଏବେ ଆମାଜନ ପ୍ରାଇମ୍ ମଧ୍ୟ ସାମିଲ ହୋଇଯାଇଛି। ଅକ୍ଷୟଙ୍କ production house Cape Up Good Films, ଏମ୍ବେଡିସିଆ and entertainment like production ସହ ଏବେ ଆମାଜନ ପ୍ରାଇମ୍ ମଧ୍ୟ ରାମସେତୁକୁ ପ୍ରଡ୍ୟୁସ୍ କରିବେ। ଆମାଜନ ପ୍ରାଇମ୍ ଭିଡ଼ିଓ ପ୍ରଥମ ଥର ପାଇଁ ଭାରତରେ ଫିଲ୍ମ ପ୍ରଡକ୍ସନରେ ପାଦ ରଖିଛି। ଫିଲ୍ମଟି 2022ରେ ଦୀପାବଳିରେ ରିଲିଜ୍ ହେବାକୁ ଯାଉଛି। ତେବେ ଦେଖିବାକୁ ବାକି ରହିଲା ଦର୍ଶକ ଅକ୍ଷୟ ଏବଂ ତାଙ୍କ ପୂର୍ବ ଫିଲ୍ମ ପରି ଏହି ମୁଭିକୁ କେତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, କାରଣ ନିକଟରେ ଅକ୍ଷୟଙ୍କର ଯେଉଁ ଫିଲ୍ମ ରିଲିଜ୍ ହୋଇଥିଲା, ସେଥିରେ ମଧ୍ୟ ଦର୍ଶକ ତାଙ୍କୁ ଅନେକ ମାତ୍ରାରେ ଭଲ ପାଇବା ଦେଇଥିଲେ। କିନ୍ତୁ ଅକ୍ଷୟଙ୍କର ଏହି ମୁଭିକୁ ଦର୍ଶକ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ଏବଂ କେତେ ଭଲ ପାଇବା ଦେଉଛନ୍ତି, ତାହା ତ ମୁଭି ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ। ତେବେ ଇଏ ତ ଥିଲା ଆଜିର ମୁଭି ଚର୍ଚ୍ଚା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।